ଚଳନ୍ତା ସରକାରୀ ବସ୍ ଭିତରେ ଗୁଳି ଫୁଟିବା ଶବ୍ଦ। ସରକାରୀ ବସ୍ ଭିତରେ ଫୁଟିଲା ଗୁଳି। ଚଳନ୍ତା ସରକାରୀ ବସ୍ ଭିତରେ ଗୁଳି ଫୁଟିବା ସହ କାଚ ଭାଙ୍ଗିଥିବା ଦେଖାଦେଇଛି। ଏପରି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। ସୂଚନା ଅନୁଯାୟୀ, ଏକ ସରକାରୀ ବସ୍ ଚିତ୍ରକୋଣ୍ଡାଠାରୁ ବ୍ରହ୍ମପୁର ଯାଉଥିବା ବେଳେ ବୈପାରିଗୁଡ଼ା ଥାନାଠାରୁ ମାତ୍ର 100 ମିଟର ଦୂରରେ ଚଳନ୍ତା ବସ୍ ଭିତରେ ଗୁଳି ଫୁଟିଥିବା ଶବ୍ଦ ଶୁଭିଥିଲା, ଯାହାଫଳରେ କି ଜଣେ ଯାତ୍ରୀ ଆହତ ହୋଇଥିବା ଖବର ରହିଥିବା ସହ ବସ୍ର କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ କେମିତି ଏହିପରି ଘଟଣା ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବସ୍ ଭିତରେ କେବଳ 10 ଜଣ ଯାତ୍ରୀ ରହିଥିଲେ। ଗୁଳି ଫୁଟିବା ପରେ ଡ୍ରାଇଭର ଓ କଣ୍ଡକ୍ଟର ବୈପାରିଗୁଡ଼ା ଥାନାରେ ଏକ ଏତଲା ଦେଇଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି 10 ଜଣ ଯାତ୍ରୀଙ୍କ ସମେତ ବସ୍ଟିକୁ ଅଟକ ରଖିଛି। ଜୟପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
ଗ୍ଲାସ୍ ଭାଙ୍ଗି ଯାଇଛି ବୋଲି ଡ୍ରାଇଭର କହିଲେ। କ'ଣ ହେଇଛି ଦେଖିବା ବେଲାଠୁ ପଥର ବାଜି ନା କ'ଣ ଚେକ୍ କଲାଠୁ କହିଲେ ଯେ ଗୁଳି ବାଜିଛି ବୋଲି। ତ ଆମେ ଅଫିସକୁ ଫୋନ୍ କରି ଜଣେଇଲୁ। ଅଫିସ କହିଲେ ଥାନାରେ ଆସିକି ଏଫଆଇଆର୍ କପି ଦେଇକି।
ବର୍ତ୍ତମାନ କେଉଁଠି ଅଛ?
ବୈପାରିଗୁଡ଼ାରେ ଅଛି।
ଥାନାରେ?
ଥାନାରେ।
କେଉଁଠୁ ଗାଡ଼ି ବାହାରିଲା?
ଗାଡ଼ି ବାହାରିଲା ଚିତ୍ରକୋଣ୍ଡାରୁ।
କେଉଁଠି ଗୁଳି କେଉଁଠି ହେଲା?
ଆମର ଢାବା ପାଖରେ।
ଭିତରେ ଆଡ଼ୁ ହେଲା ନା ବାହାର?
ସେଇଟା ଏକା ଜଣାପଡ଼ୁନି।
ଆପଣ କେମିତି ଜାଣିଲେ ଯେ ଗୁଳି ହେଲା ବୋଲି?
ସେ ହଲ୍ ଯାଉ ଦେଖିକି ଭାବିଲୁ ଗୁଳି ହେଇଛି ବୋଲି, ଥାନାରେ ଆସିକି ଜଣେଇଲୁ।
କ'ଣ ଚାଲିଛି ଏବେ?
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।